ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ସାହୁ, ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କର ଶରଣାତୀତ ଜଣେ ଶିଷ୍ୟ ଭାବରେ ନିଜର ପରିଚୟ ଅଧିକାର ସାବ୍ୟସ୍ତ କରିଛି। ଆଜି ବିଶେଷ ଭାବରେ ମୋର ଗୁରୁ ଭାଇ ଏବଂ ଗୁରୁ ଭାଇମାନଙ୍କୁ କିଛି ବାର୍ତ୍ତା କେବଳ ତାଙ୍କରି ପାଇଁ ନୁହେଁ, ଇଏ ବିଶ୍ୱ ଦରବାର ପାଇଁ ଇଏ ବାର୍ତ୍ତା। ଇଏ ବି ଗୋଟେ ନିଆରା ବାର୍ତ୍ତା, ଅତି ଅତି ସରଳ କିରଣ ଭାବରେ ପ୍ରଭୁ ଯାହା ବ୍ୟାଖ୍ୟା କରନ୍ତି, ଆମେ ସେଇ ଆଲୋଚନାକୁ ଆଜି ଯିବା। ଶାସ୍ତ୍ର ମତରେ ଆମେ ଗୋଟେ ସେବା ବୋଲି କ'ଣ ଜାଣିଲେ ସିନା ଆମେ ସେବା କରିଲେ ଆମକୁ କୃପା ମିଳିବ। ଧର୍ମ ବୋଲି କ'ଣ ଜାଣିଲେ ସିନା ଆମେ ଧର୍ମଟିଏ କରିବା। ଦେଖିଥିବେ ଆଜ୍ଞା, ସମାଜରେ ଯଦି କେହି ମାଟିଆ ପୋଷାକଟିଏ ପିନ୍ଧିଛି, ତାକୁ ଆମେ ଦେଖିଲେ ଜାଣି ନେଉଛେ ଇଏ ହେଉଛି ସୁରକ୍ଷା ବିଭାଗର ଜଣେ କର୍ମଚାରୀ। ଠିକ୍ ସେହିପରି ଯଦି ଜଣେ ଶଙ୍ଖା ସିନ୍ଦୁରଟିଏ ପିନ୍ଧିଛି, ଆମେ ସମାଜ ଆଗରେ ତାର ସେ ପରିଚୟ ପ୍ରଦାନ କରୁଛି, ମୁଁ ଜଣେ ବିବାହିତ ନାରୀ ବୋଲିକିରି। ଯଦି କେହି ୟୁନିଫର୍ମ, ଯେଉଁ କଲେଜର ଯେମିତିକା ୟୁନିଫର୍ମ ସେମାନେ ପିନ୍ଧିଛନ୍ତି, ସେ ଗୋଟେ କଲେଜର ପରିଚୟ ପ୍ରଦାନ କରୁଛନ୍ତି। ଗୋଟେ ବ୍ରାହ୍ମଣ ତାର ବେଶଭୂଷାରୁ ସେ ତାର ପରିଚୟ ପ୍ରଦାନ କରୁଥିଲା ଭଳି ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଗୋଟେ କର୍ତ୍ତବ୍ୟ ରହିଛି, ଯେଉଁଥିରେ ଆମେ ନିଜକୁ ନିଜେ ପରିଚୟ ପ୍ରଦାନ କରିପାରିବା। ଆପଣ ଦେଖିଥିବେ, ଯିବା ଟିକେ ଛୋଟିଆ ପ୍ରସଙ୍ଗ ଭିତରକୁ ଯିବା। ଠାକୁରଙ୍କର ସମସ୍ତ ଆମେ ତ ଧର୍ମ କଥା ଆଲୋଚନା କରିବା, କାହିଁକି ଗୋଟେ ମନେ ପଡ଼ିଯାଉଛି ଏଇ ଚିତାର ଚେତନା ବାବଦକୁ ମନେ ପଡ଼ିଯାଉଛି। ଆମେ ଯେତେ ଭାଇମାନେ ଗୁରୁ ଭାଇମାନେ ଅଛେ, ସମସ୍ତଙ୍କୁ ପ୍ରଭୁ କହିଛନ୍ତି ତିଳକ ଶୂନ୍ୟ କରିବୁନି ଧନ ମଥାରୁ। ତେଣୁ ଚିତାର ମାନେ ପ୍ରକୃତ କ'ଣ? ଆପଣ ଦେଖିଥିବେ ଗୋଟେ କଥା ପ୍ରସଙ୍ଗରେ କୁହନ୍ତି, କ'ଣ ଜଳୁଛି ନା ସେଠି ଚିତା ଅଗ୍ନି ଜଳୁଛି। ଏଇ ଯେଉଁ ଚିତାଟି ହେଉଛି ଗୋଟେ ଅଗ୍ନି ସଦୃଶ। ଆମକୁ ଗୋଟେ ଚିତାକୁ ଲଗେଇବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଛି, ଯାହା ଚିତାଟି ଆମେ କପାଳରେ ଲଗାଉଛେ। ପୁଣି ସେଇଠୁ ଗୋଟେ ମାପକାଠି ରହିଛି, ଯାହା କାଣି ଆଙ୍ଗୁଠିର ଅଗ୍ରଭାଗରୁ ରେଖା ପର୍ଯ୍ୟନ୍ତ ସେତିକି ଦୂରତାରେ, ସେତିକି ଏତିକି ଏଇ ଦୂରତାରେ ଆପଣ ଏଇଠୁ ଛାଡ଼ିକି ପୁଣି ଉପର କରକୁ ଲଗେଇବେ, ଯାହା ପ୍ରାୟ ଦୃଶ୍ୟମାନ ହେଉନଥିବ, ଲିଭି ଯାଇଛି। ପୁଣି ଗଳ କଣ୍ଠସ୍ଥଳରେ ଲଗାଯିବା ପାଇଁ କୁହାଯାଇଛି। ଏଇ ଚିତାର ଲଗା ହେବାର ଏପରି କାରଣ କ'ଣ ନା, ଏଇ ଚିତାର ଅର୍ଥ ହେଉଛି ଯେ ଆପଣ ଏଇ ଚିତାକୁ ଧାରଣ କରିବା ମାତ୍ରେ ଆପଣ ନିଜେ ନିଜକୁ ଅନୁଭବ ସୂତ୍ରରେ ଭାବିବେ ଯେ ଏଇ ଚିତା କ'ଣ ଜାଳୁଛି ନା କ୍ରୋଧ, ହିଂସା, ପରଶ୍ରୀକାତରତା ଇତ୍ୟାଦି ପରି ଯେତିକ କୁଭାବନାକୁ ସେ ଜାଳି ଦେଇ ମନ ଭିତରେ କ'ଣ ସଞ୍ଚାର କରେ ନା ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଏଇ ପ୍ରକାର ଭକ୍ତିଭାବ, ଏଇସବୁ ପ୍ରକାରର ଚେତନା ଆମ ପାଖରେ ଜାଗ୍ରତ ହୁଏ। ଆମେ ଯେତେବେଳେ ଚିତାଟିଏ ଲଗେଇବା, ସର୍ବପ୍ରଥମେ ଆମେ ନିଜକୁ ଚେତନା ଜାଗ୍ରତ କରିବା ଦରକାର ଯେ ଚିତା ପ୍ରମାଣ ଦେବ ଯେ ମୋ କତିରେ ଚେତନା ଜାଗ୍ରତ ହେଇକି ଅଛି ବୋଲି। ଆପଣ ଦେଖିଥିବେ ବାଟରେ ଯାଉଥିଲା ବେଳେ କିଏ ପିଲାଟି ଯାଉଛି ନା କାହିଁକି କ'ଣ ହେଲା କି ନା ମୁଣ୍ଡରେ ଚିତା ଲଗେଇଛି, ଲାଗୁଛି ଭଲ ପିଲାଟି ଭଳି। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କ ସଂସ୍କାରକୁ ପରିଚୟ ପ୍ରଦାନ କରିଦେଉଛି ସେ ଚିତା। ଖାଲି ବସ୍ତ୍ର ନୁହେଁ କିମ୍ବା ଶଙ୍ଖା ସିନ୍ଦୁର ଜଣେ ସଧବା ବୋଲିକି ନୁହେଁ, ଚିତା ବି ମଧ୍ୟ ତାର ବହୁତ। ଆପଣ ଯଦି କୌଣସି ଜାଗାରେ ଗୋଟେ ତ୍ରୁଟିଟିଏ କରିବେ ନା, କହିବେ ସେଇ ଯେଉଁ ଚିତା ଲଗେଇକି ବୁଲୁନି ସେଇ ଦେଖ କେମିତିଆ କାର୍ଯ୍ୟଟିଏ କରିଛି। ଆପଣ କରିବେ ଭୁଲ, କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ଆଡ଼କୁ ଦୋଷ ଅଙ୍ଗୁଳି ଉଠେଇକି ଅନ୍ୟମାନେ କହିବାର ସୁଯୋଗ ପାଇପାରିବେ। ସେଥିପାଇଁ ବହୁ ପୂର୍ବରୁ ସାଧୁସନ୍ଥମାନେ ବି କହିଛନ୍ତି, ଗୁରୁଦେବ କହିଛନ୍ତି ଯେ ସାଧୁ ସାବଧାନ। କେହି କହିନାହାନ୍ତି ଅସାଧୁ ସାବଧାନ। କାହିଁକି? ଯଦି ସାଧୁତା ପାଖରେ ଅସାବଧାନତା ସୃଷ୍ଟି ହୁଏ, ତେବେ ସାଧୁଙ୍କର ସେ ଅସାବଧାନତାର ପରିଣାମ ସୃଷ୍ଟିକର୍ତ୍ତାଙ୍କ ଆଡ଼କୁ ଇଙ୍ଗିତ କଲା ଭଳିଆ ଲାଗେ। ପ୍ରସଙ୍ଗ ଏଠି ରଖିବା, ଆମେ ଯିବା ପ୍ରକୃତ ଧର୍ମ କାହାକୁ ଆମେ କହିବା। ପ୍ରତ୍ୟେକ ଜିନିଷ ଦିନ ଏବଂ ରାତି ମିଶି ଗୋଟେ ବାସ୍ତବତା ତିଆରି ହେଇଛି, ସଂସାର ତିଆରି ହେଇଛି, ଭାଙ୍ଗିବା ଗଢ଼ିବାକୁ ନେଇକରି ହେଇଛି, ଆଉ ଭଲ ମନ୍ଦକୁ ନେଇକି ଦୁନିଆଟି ହେଇଛି, ଜନ୍ମ ମୃତ୍ୟୁକୁ ନେଇକି ହେଇଛି। ସେମିତି ଧର୍ମ କ'ଣ କ'ଣ ମିଶିକିରି ହେଇଛି, ଯାହା ଗୁରୁଙ୍କର ମୁଖ ନିଃସୃତର କଥା ଯେ ଧର୍ମ ଦୁଇଟି ଜିନିଷରେ ହେଇଛି। ତାହା ହେଉଛି ପ୍ରଥମ ହେଉଛି କର୍ମ, ଦ୍ୱିତୀୟଟି ହେଉଛି ଜ୍ଞାନ। ଯେଉଁ କର୍ମ ସହିତ ଜ୍ଞାନକୁ ବିନିଯୋଗ କରିଦିଆଯାଏ ତାହା ଧର୍ମରେ ରୂପାନ୍ତରିତ ହୁଏ। ତେଣୁ କ'ଣ ଧର୍ମ ଏବଂ ଜ୍ଞାନ? ଆମେ ମନେ କରନ୍ତୁ ଗାଈଟିଏ ଦୁଉଁଛେ, ଗୋଟେ କର୍ମ କରୁଛେ, ଗାଈ କ୍ଷୀର ଦେଉଛି, ଇଏ ହେଉଛି ଗୋଟେ କର୍ମ। ଆପଣ ଦେଖିବେ ଗାଡ଼ିରେ ଲେଖା ହେଇଛି କର୍ମ ହିଁ ଧର୍ମ। ନା ଆଜ୍ଞା, କର୍ମ ଧର୍ମ ନୁହେଁ। କର୍ମ ସହିତ ଯଦି ଜ୍ଞାନର ବିନିଯୋଗ ନ ହେଇଛି, ତାହେଲେ ସେ କର୍ମ କେବେ ହେଲେ ବି ଧର୍ମର ସ୍ଥିତାବସ୍ଥାକୁ ଉପଲବ୍ଧି କରେଇ ପାରିବ ନାହିଁ।
କାହିଁକି ନା ଆମେ ଗୋଟେ କର୍ମ କରୁଛେ, ଗୋପାଳନ କରିଛେ, ତାକୁ ସମସ୍ତ ବ୍ୟୟ ତା ପିଛା କରୁଛେ, ଆମେ ଗାଈଟିଏ ଦୁଉଁଛେ, କର୍ମ କରୁଛେ। କର୍ମ କରିବା ଦ୍ୱାରା କର୍ମ ହେଉଛି ଧର୍ମ ବୋଲି ଭାବିଲେ, ଯଦି କର୍ମ କରୁ କରୁ ଆମ ଗାଈ 4 ଲିଟର କ୍ଷୀର ଦେଉଛି, ଆପଣ 4 ଲିଟର ଯାକ କ୍ଷୀରକୁ ଆମେ ଦୁହିଁ ଆଣିଲେ। ଦୁହିଁ ଆଣିବା ଦ୍ୱାରା କ'ଣ ହେଲା ନା ସେ ଯେଉଁ ବାଛୁରୀଟି ପାଇଁ ଖାଦ୍ୟ ଥିଲା, ସେ ବିଚରା ଛଟପଟ ହୋଇ ଖାଦ୍ୟ ଅଭାବରେ ନିଜର ଶାରୀରିକ ବ୍ୟତିକ୍ରମ ସେ ଘଟେଇ ଚାଲିଲା। ସେ ଯାହା କିଛି ହେଉନା କାହିଁକି, ଯଦି ଆମେ ସେଇଠି କ୍ଷୀର ଦୁଇଲା ବେଳେ, କର୍ମ କରୁଥିଲା ବେଳେ ଯଦି ଜ୍ଞାନକୁ ବିନିଯୋଗ କରିବା ନାହିଁରେ, ଏ ଯେଉଁ ଖାଦ୍ୟ ଭଣ୍ଡାରଟି ହେଇଛି ତା ଛୁଆ ପାଇଁ ହେଇଛି, ତା ଛୁଆ ପାଖରୁ ମୁଁ କିଛିଟା ଆଣିବା ଆବଶ୍ୟକ, କିନ୍ତୁ ଛୁଆକୁ ବିଲକୁଲ ନ ଦେଇ ସବୁଯାକ ଖାଇଦେବାଟା, ନେଇଯିବାଟା ଉଚିତ ହେବନି। ଆମେ ଯଦି ସେଇଠି ଜ୍ଞାନକୁ ବିନିଯୋଗ କରିବା, ନିଶ୍ଚିତ ଭାବରେ ସେ ମାଆର ସ୍ତନ ଦେହରେ ଅଧ ଲିଟର ହେଉ କିମ୍ବା 1 ଲିଟର ହେଉ କ୍ଷୀରଟିଏ ଛାଡ଼ିବା ତା ବାଛୁରୀ ଖାଇକିରି ବଞ୍ଚିବା ପାଇଁ। କ'ଣ ହେଲା ନା କର୍ମକୁ କର୍ମ ହେଲା, ଏ ଜାଗାରେ ଜ୍ଞାନକୁ ବି ମଧ୍ୟ ଆମେ ବିଚାରକୁ ନେଇକି ତା ପାଇଁ ରଖିଲେ। ଜଣକ ବିଲକୁ ଆମେ କାମ କରିବାକୁ ଯାଇଛେ, ସେଠି ମାଲିକ ନାହିଁ, ଖରା ବହୁତ ଜୋର ହେଇଛି, ଭାବିଲି ଏତେ ଜୋର ଖରାରେ କାମ କରିହେବନି, ଯାଉଛି 10 ମିନିଟ୍ ଗୋଟେ ଗଛ ତଳେ ବିଶ୍ରାମ ନେଇଯିବି। ଆଜ୍ଞା, ସେ କ'ଣ ଆପଣଙ୍କର 300 ଟଙ୍କା ମଜୁରୀରୁ କମେଇ ଦେବ କି? ଆପଣ ପରିଶ୍ରମ କରିବେ, ଆପଣଙ୍କ ପାରିଶ୍ରମିକ ନିଶ୍ଚିତ ଭାବରେ ସେ ଦେବା କଥା ହିଁ ଦେବ। କିନ୍ତୁ ଆପଣ 10 ମିନିଟ୍ ଜାଗାରେ ସେଠୁ ବୁଲିକି ଅନେଇଲେ ମାଲିକ ତ ନାହିଁ, ଆଉ ଦିହ କ'ଣ ଯାଉଛି, ଯାଉଛି ଅଧଘଣ୍ଟା ବସିଯିବି। ଏଇ ଜାଗାରେ କ'ଣ ହେଲା ନା ଆପଣ କର୍ମ କରୁଛନ୍ତି, କର୍ମର ପାରିଶ୍ରମିକ ପାଉଛନ୍ତି, କିନ୍ତୁ ଜ୍ଞାନକୁ ବିନିଯୋଗ କଲେନି ଯେ ସେ ମାଲିକ ନାହିଁ, ମୁଁ ଅଧଘଣ୍ଟା ବସିଗଲେ ସେ କ'ଣ ଦେଖୁଛି। ଆପଣ ଯଦି ଜ୍ଞାନକୁ ବିନିଯୋଗ କରିବେ, ଆପଣ ଦେଖିବେ ସେ ମାଲିକର ଆଉ ଗୋଟିଏ ମାଲିକ ଉପରୁ ବହୁତ ଦୂରଦୃଷ୍ଟିରେ ସେ ଆପଣଙ୍କୁ ଅନେଇଛନ୍ତି, ତୁ କରୁଛୁ କ'ଣ ପ୍ରକୃତ। ଏ ସଂସାର ଭିତରେ ଏମିତି କିଛି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟକୁ ସିଏ ଦେଖିପାରୁନାହାନ୍ତି, ଏମିତି କିଛି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟକୁ ତାଙ୍କ ପାଖରେ ଉତ୍ତୋଳନ କରିବା ପାଇଁ, ଉତ୍ଥାପନ କରିବା ପାଇଁ କି ସଦସ୍ୟର ଅଭାବ ଅଛନ୍ତି। ସେଥିପାଇଁ ସୃଷ୍ଟିକର୍ତ୍ତା ଏମିତି ଗୋଟିଏ କ୍ୟାମେରା ଲଗେଇଛନ୍ତି। ଆପଣ ତ ଏବେ CC camera ଲଗେଇଲେ କେଉଁଠି କ'ଣ ହେଇଛି ତାକୁ ଦେଖିବା ପାଇଁ ପ୍ରଭୁ କେତେ ଆଗରୁ ସେ କ୍ୟାମେରାକୁ ଲଗେଇଛନ୍ତି, ଯାହାର ନାଁ ହେଉଛି ଚିତ୍ରଗୁପ୍ତ। ଅତି ଗୁପ୍ତରେ ରହିକି ସେ ଚିତ୍ର ଉତ୍ତୋଳନ କରିପାରୁଥିବାରୁ ତା ନାଁ ହେଉଛି ଚିତ୍ରଗୁପ୍ତ। ଆପଣ ଯେଉଁଠି ଯାହା ଯେକୌଣସି କାର୍ଯ୍ୟ କରୁଥିବେ, ଚାରି କାନ୍ଥ ଭିତରେ କରନ୍ତୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ରସାତଳ ମହିତଳ ପାତାଳ, ଯେଉଁଠି ବି ଆପଣ କରନ୍ତୁ ନା କାହିଁକି, ଚିତ୍ରଗୁପ୍ତ ଅତି ଗୁପ୍ତରେ ରହି ଆପଣଙ୍କ ଚିତ୍ର ଉତ୍ତୋଳନ କରିବା କଥା କରିବ ହିଁ କରିବ, କରୁଥିଲା, କରୁଅଛି, କରୁଥିବ ବି ମଧ୍ୟ। ତେଣୁ ସେଇ ହେଉଛି ଧର୍ମ, ଯେଉଁ ଧର୍ମ କର୍ମ ସହିତ ଜ୍ଞାନକୁ ଆମେ ବିନିଯୋଗ କରିପାରିଲେ ଯାଇକି ଧର୍ମ ହେବ। ସେବା ଆମେ କରିବା, ସେବା ହିଁ ଧର୍ମ। କ'ଣ ସେବା? ବାପା ଲୁଗାପଟାରେ ଝାଡ଼ା ପରିସ୍ରା ହେଇଯାଇଛି, ମୁଁ ବାପାଙ୍କର ଲୁଗାପଟାକୁ ସବୁ ଭଲ ଭାବରେ ଧୋଇଦେବି ଆଉ ବାପାଙ୍କୁ ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଉଛି। ଜଣେ ପଚାରିଲା, ଭାଇ କ'ଣ ଚାଲିଛି? ନା ପିତାଙ୍କର ସେବା ଚାଲିଛି। ଆଜ୍ଞା, ଇଏ ସେବା ନୁହେଁ ଆଜ୍ଞା। ବାପା ଶଯ୍ୟାଶାୟୀ ହେଇଯାଇଛନ୍ତି, ଆପଣ ବାପାଙ୍କୁ ନେଇ ଖୁଆଇ ଦେଉଛନ୍ତି ଚାମଚରେ, କହିଲେ କ'ଣ ପିତୃ ସେବା ଚାଲିଛି? ନା ଆଜ୍ଞା, କିନ୍ତୁ ପ୍ରକୃତରେ ଇଏ ପିତୃ ସେବା ନୁହେଁ ଆଜ୍ଞା, ଇଏ ହେଉଛି ପିତା ମାତାଙ୍କ ପ୍ରତି ପୁତ୍ରର କର୍ତ୍ତବ୍ୟ, ଇଏ ସେବା ନୁହେଁ। କାହିଁକି ନା ସେଦିନ ଆପଣଙ୍କୁ ସେ ଝାଡ଼ା ହେଇଯାଇଥିଲେ, ଆପଣଙ୍କୁ ସେ ସଫା କରିଦେଇଥିଲେ। ସେଦିନ ଆପଣ ଖାଇପାରୁନଥିଲେ, ଗୋଡ଼ରେ ଶୁଆଇ ଚୁଡ଼ା ଗୁଣ୍ଡ କ୍ଷୀର କତୁରୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ ଖୁଆଇ ଦେଉଥିଲେ। ସେଦିନ ଆପଣ ଛୋଟିଆ ହେଇଥିଲେ, ଚାଲି ପାରୁନଥିଲେ, ଗୋଡ଼ ମଜବୁତ ହେଇନଥିଲା, ଟଳ ଟଳ ହେଇ ପଡ଼ିଯାଉଥିଲେ। ସେଇ ବାପା ମା ଧରି ଧରିକି ଆପଣଙ୍କୁ ଚଲାଉଥିଲେ। କାହିଁକି ଚଲାଉଥିଲେ ନା ବାବୁରେ, ଦିନେ ମୁଁ ଏଇ ଅବସ୍ଥାକୁ ଯିବି, ଆଜି ମୁଁ ତୋ ପାଇଁ କରୁଛି, ସେଦିନ ତୁ ମୋ ପାଇଁ କରିବୁ। ଆଜି ଠିକ୍ ସେଇ ଅବସ୍ଥା, ବାପା ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସିଛି, ଝାଡ଼ା ପରିସ୍ରା ହେଉଛି, ଜାଣିପାରୁନାହାନ୍ତି। ସେଦିନ ଯେମିତି ବାଲ୍ୟ ଅବସ୍ଥାରେ ମୁଁ ଜାଣିପାରୁନଥିଲି, ଠିକ୍ ସେଇ ଅବସ୍ଥାରେ ଆଜି ବାପା ମା ଜାଣିପାରୁନାହାନ୍ତି। ସେଦିନ ମୋ ପାଇଁ ସେମାନେ କରିଥିଲେ, ଆଜି ମୁଁ ତାଙ୍କ ପାଇଁ ମଧ୍ୟ କରିବି। ସେଦିନ ମୁଁ ଖାଇପାରୁନଥିଲି, ମୋତେ ଖୁଆଇ ଦେଉଥିଲେ ପତଳା ପତଳା ଜିନିଷ, ତରଳ ଜିନିଷ। ଆଜି ବାପା ମାଆଙ୍କର ଦାନ୍ତ ନାହିଁ, ମୁଁ ବି ମଧ୍ୟ ତାକୁ ଖୁଆଇଦେବି ତରଳ ତରଳ ଜିନିଷ। ସିଏ ଖୁଆଇ ଦେଉଥିଲେ, ମୁଁ ଖୁଆଇ ଦେଉଛି। ସେଦିନ ମୋତେ ସିଏ ଧରିକି ଚାଲୁଥିଲେ, ଆଜି ମୁଁ ଧରିକି ଚାଲୁଛି। ସେଦିନ ମୋତେ ସିଏ ବ୍ୟବହାର ଦେଇଛନ୍ତି 1101 ଟଙ୍କା, ଆଜି ମୋତେ ବି ମଧ୍ୟ ବ୍ୟବହାର ଦେବାକୁ ପଡ଼ିବ 1101 ଟଙ୍କା। ସେ ଆଜ୍ଞା ଧର୍ମ ନୁହେଁ। ଧର୍ମ ହେଉଛି ସେବା। କ'ଣ ନା ସେବା ପ୍ରକୃତ ହେଉଛି ଏମିତି ଗୋଟିଏ କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ପ୍ରତିବଦଳରେ ଆମକୁ ସେ କିଛି ଦେଇପାରିବେ ନାହିଁ, ପ୍ରତିବଦଳରେ ସେ ଆମ ପ୍ରତି କରିପାରିବେ ନାହିଁ। ଆମକୁ ସେବା ଦେଇଥିଲେ, ଆମେ ତାଙ୍କୁ ସେବା ଦେବା। ଆମେ ସେ ହେଉଛି ଗୋଟେ ନିଆରା ମାନେ ସେବା। କ'ଣ ସେବା ସେ? ନା ବାପାଙ୍କର ଗୋଡ଼ ତଳେ ଏ ମୁଣ୍ଡଟାକୁ ଟିକେ ନୁଆଇଁ ଦେବା। ଯଦି ନଇଁ ପଡ଼ିବା, ଗୋଟେ ପ୍ରଣାମଟିଏ ବାପାଙ୍କୁ କରିବା ନା, ସେ ହେଉଛି ସେବା। ଆଉ ବାପାଙ୍କର ଦୈନିକ ପ୍ରତ୍ୟେକ ଦିନ ବାପାଙ୍କର ଗୋଡ଼ ହାତ ମୋଡ଼ା ଘଷା ଟିକେ କରିଦେବା। ଏସବୁ ଜିନିଷ କରିବା ଦ୍ୱାରା କ'ଣ ହେବ ନା ଇଏ ହେଉଛି ସେବା। ଯେଉଁ ଜିନିଷ ବାପା ମା ତୁମ ପାଇଁ କରିପାରିନାହାନ୍ତି।
ଏଇସବୁ ସେବାକୁ ଦେଲେ କ'ଣ ହେବ ନା ବାପା ମାଆଙ୍କର ତୁମ ପ୍ରତି ଭରସା ରହିବ। ଦେଖ, ଆଜିର ସମାଜରେ ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମୋ ଗୋଡ଼ ମୋଡ଼ି ଦେଉଛି। ମୋ ପୁଅକୁ 50 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ହେଲାଣି, କିନ୍ତୁ ମୋ ପୁଅ ଆଜି ଯାକେ ମୋ ଗୋଡ଼ ତଳେ ପ୍ରଣାମ କରୁଛି, ବାପା ବୋଲି ପ୍ରଣାମ କରୁଛି। ମୋତେ ଯଦି କାଲି କୋମା ହେଇଯାଏ, ମୁଁ ଯଦି ଶଯ୍ୟାଶାୟୀ ହେଇଯାଏ, ମୋ ପୁଅ କରିବ ହିଁ କରିବ ହିଁ କରିବ। ଏଇଠି ଆସେ ବାପା ମାଆଙ୍କର ପିଲାମାନଙ୍କ ପ୍ରତି ଗୋଟେ ଭରସା। ଭରସା ଆସିଲେ ଯାଇ ତାହା ଗୋଟେ ମାନେ ସେବାରେ ପରିଣତ ହୁଏ। ସେବା ଆକୁ ହିଁ କୁହାଯାଏ, ସେବା କଲେ ସେବା ବାସେ। ଆଉ ଆମେ ଯାହା କରୁଛେ ବାପା ମାଆଙ୍କ ପାଇଁ, ସେଟା ହେଉଛି ବାପା ମାଆଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ। ଇଏ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ଆମେ କଥା ପ୍ରସଙ୍ଗରେ କହିଦେଉଛେ, ଯାହାକୁ ବ୍ୟାଖ୍ୟା କଲେ ସୃଷ୍ଟିକର୍ତ୍ତାଙ୍କର ତତ୍ତ୍ୱକୁ ଟିକେ ଟିକେ ଶୁଣି କର୍ଣ୍ଣପାତରେ ଯେତିକି ହେଇଛି ସେବା ଆପଣ ଜାଣିପାରିଲେ, ବାପା ମାଆଙ୍କ ପ୍ରତି ପ୍ରକୃତ ସେବା କ'ଣ ଜାଣିପାରିଲେ। ସେମିତି ସତ୍ୟ ଗୋଟେ ଜିନିଷ, ଆପଣ କହିବେ ମୁଁ ସତ୍ୟ କହିଲେ ଭଗବାନ ଖୁସି ହେବେ। ସତ୍ୟ ଏ ସଂସାରରେ କେହି କହିପାରିନାହାନ୍ତି। ଯାହା ଠାକୁରେ ଚରମରେ ଲେଖିଛନ୍ତି ଯେ ସତ୍ୟ ପରିପ୍ରକାଶ କରିବା ପାଇଁ କୌଣସି ଶବ୍ଦ ବ୍ରହ୍ମ ନାହିଁ, ସତ୍ୟକୁ କେବଳ ଅନୁଭବ କରିହୁଏ। ସତ୍ୟକୁ କରିଦେଲେ ଯେ ଆପଣ କହିବେ ସତ୍ୟ ରକ୍ଷା ହେଇଗଲା, ତାହା ନୁହେଁ। ସତ୍ୟ ରକ୍ଷା କେତେବେଳେ ହୁଏ ନା ସତ୍ୟକୁ ସୁରକ୍ଷା ପ୍ରଦାନ କଲେ। ସତ୍ୟ କହିଲେ ଏକ ପ୍ରକାର ମିଥ୍ୟା ବି ମଧ୍ୟ ସତ୍ୟର କାରଣ, ଯାହା ଭାଗବତର ତୃତୀୟ ସ୍କନ୍ଧରେ କହିଲେ, ତୁମ୍ଭ ବିଶ୍ୱାସେ ନାରାୟଣ ମିଥ୍ୟା ଯେ ସତ୍ୟର କାରଣ। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କଲମ କରିଛନ୍ତି ନବାକ୍ଷରୀ ଭାଗବତରେ, ତୁମ୍ଭ ବିଶ୍ୱାସେ ନାରାୟଣ ମିଥ୍ୟା ଯେ ସତ୍ୟର କାରଣ। ପ୍ରଭୁ ଆପଣଙ୍କର ମିଥ୍ୟା ବି ମଧ୍ୟ କିଛି ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ମିଥ୍ୟା ନଥିଲେ ସତ୍ୟର ସ୍ଥିତି ମଧ୍ୟ ରହିବ ନାହିଁ। ଆପଣ ନଡ଼ିଆଟିଏ ପାଇବାକୁ ହେଲେ ଗୋଟା ମିଛର କତାଟିଏ ଛଡ଼େଇବାକୁ ପଡ଼ିବ। ଆପଣ ନେଇକି ଆସିବେ ଗୋଟେ ନଡ଼ିଆ 10 ଟଙ୍କା କି 15 ଟଙ୍କା ଦେଇକି, ତା ଦେହରୁ ପୁଳିଏ କତା ବାହାରିବ, ତାହା ନଡ଼ିଆ ନୁହେଁ, ତାହା ହେଉଛି କତା। ପୁଣି କତାକୁ ଛଡ଼େଇଦେଲା ପରେ ପୁଣି ଗୋଟେ ନଡ଼ିଆର ସଢ଼େଇ ବାହାରିଲାଣି, ସେ ବି ମଧ୍ୟ ନଡ଼ିଆ ନୁହେଁ, ସେ ଗୋଟେ ସଢ଼େଇଟିଏ। ତେଣୁ ସତ୍ୟ ଯାଇକି ସଢ଼େଇ ଭିତରେ ଲୁଚିକି ରହିଛି, ଆଉ ସତ୍ୟକୁ ଏକ ପ୍ରକାର ମିଥ୍ୟା ଆବରଣ କରିକି ସୁରକ୍ଷିତ ଭାବରେ ରଖେ। ତେଣୁ ଆପଣ ଯଦି ଅନ୍ଧାର ଭିତରେ ରହିଥିବେ, ତାହେଲେ ଆଲୋକର ମର୍ଯ୍ୟାଦା ଆପଣ ଆନନ୍ଦଟାକୁ ଉପଲବ୍ଧି କରିପାରିବେ। ସତ୍ୟକୁ କେହି ପରିପ୍ରକାଶ କରିପାରନ୍ତି ନାହିଁ। ଦିନେ ଗୋଟେ ଯୁବତୀକୁ ଚାରିଜଣ ଯୁବକ ବଳତ୍କାର ଉଦ୍ଦେଶ୍ୟରେ ହେଉ ବା କୌଣସି ଦ୍ରବ୍ୟ ବା ସୁନା ରୂପା ତା ପାଖରୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ହେଉ, ତା ପଛରେ ଗୋଡ଼େଇଲେ। ସେ ଯୁବତୀ ଜଣକ ଦୌଡ଼ି ଦୌଡ଼ି ପଳେଇଗଲା। ଦେଖିଲା ବାଟରେ ଗୋଟେ ଜାଗାରେ ଦୁଇ ଛକି ରାସ୍ତାଟିଏ ଅଛି। ସେ ଜାଗାରେ ଜଣେ ସାଧୁ ବସିଛନ୍ତି। ତାଙ୍କ ଜୀବନ ସାରା ସେ କାହାକୁ ମିଛ କୁହନ୍ତି ନାହିଁ। ସେଇ ଜାଗାରେ ସେ ବାଁ ପଟକୁ ପଳେଇଗଲେ। ବାଁ ପଟକୁ ତ ସେ ଯୁବତୀଟି ପଳେଇଗଲା। କିଛି ସମୟ ପରେ ସେଠୁ ସେ ଚାରିଜଣ ଯୁବକ ଦୌଡ଼ି ଦୌଡ଼ି ଆସିଲେ। ଦେଖିଲେ ଦୁଇ ଛକି ରାସ୍ତା ପଡ଼ିଛି। ଏ ଯୁବକ ଯୁବତୀ ଜଣକ କୁଆଡ଼େ ଗଲା? ସେଠୁ ଚିନ୍ତା କଲେ, କହିଲେ ଏଇଠି ପଚାରିଦେବା, ସେ ବାବା ତ ତାଙ୍କ ଜୀବନ ସାରା କେବେ ମିଛ କୁହନ୍ତି ନାହିଁ, ସତ୍ୟ କୁହନ୍ତି। ସିଏ ଆମକୁ ସତ୍ୟର ସନ୍ଧାନ କହିଦେବେ। ଏଇ ପଟକୁ ଗଲା ବୋଲି ଆମେ ସେଇ ପଟକୁ ପଳେଇଯିବା। ସେଠୁ ବାବାଙ୍କୁ ଯାଇକିରି ପଚାରିଲେ, କହିଲେ ମହାରାଜ, ଆଉ ଆପଣ ଦେଖିଥିବେ ଗୋଟେ ଯୁବତୀ ଏବାର ଦୌଡ଼ିଗଲା ନା? ହଁ, ମୁଁ ଦେଖିଛି। ନା ସେ ଯୁବତୀ ଜଣକ କୁଆଡ଼େ ଗଲା? ନା ଯେଉଁ ଯୁବତୀ ଡାହାଣ ପଟକୁ ଯାଇଥିଲା ବାବାଙ୍କର, ବାବା ସେଇ ଜାଗାରେ କହିଲେ ଯୁବତୀଟି ବାଁ ପଟକୁ ଯାଇଛି ବୋଲିକିରି। ସମ୍ପୂର୍ଣ୍ଣ ମିଛ କଥାଟାକୁ ସେ କହିଲେ ବାଁ ପଟକୁ ଯାଇଛି ବୋଲିକି। ଯୁବତୀ କିନ୍ତୁ କିଛି ବାଟ ଦୌଡ଼ି ଦୌଡ଼ି ଯୁବତୀ ଜଣକର ଭାବିଲା ଯେ ନିଶ୍ଚିତ ଭାବରେ ସେ ବାବାଙ୍କ କତିରୁ ପରାମର୍ଶ ନେବେ ଏବଂ ଖୋଜିବେ ମୁଁ କୁଆଡ଼େ ଯାଇଛି। ବାବା ତ ସତ କହିବେ, ନିଶ୍ଚିନ୍ତ କହିବେ ମୁଁ ଡାହାଣ ପଟକୁ ଯାଇଛି ବୋଲିକି। ସେ ତ ଆରାମରେ ଚାରିଜଣ ଯାକ ଦୌଡ଼ିକି ଆସିବେ, ତେଣୁ ମୁଁ କେତେ ବାଟ ଆଉ ଦୌଡ଼ିବି? ସେ ଦେଖୁ ଦେଖୁ ଦେଖିଲେ ଗୋଟେ ଗଛ ଦେହରେ କୋରଡ଼ଟିଏ ଅଛି। ସେ ଗଛ କୋରଡ଼ ଭିତରେ ସେ ଯୁବତୀ ଜଣକ ଲୁଚିକି ରହିଗଲେ। ବହୁତ ସମୟ ଅପେକ୍ଷା କରି ସାରିବା ପରେ ଦେଖିଲେ ଯୁବକ ଚାରିଜଣ ଯାକ କେହି ଆସୁନାହାନ୍ତି। ଯଦି ଦୁଇ ଜଣ ଚାରିଜଣ ଆସୁଥିଲେ, ସେକଡ଼କୁ ଦୁଇ ଜଣ ଏକଡ଼କୁ ଦୁଇ ଜଣ ଆସିପାରିଥାନ୍ତେ, କେହି କାହିଁ ଦେଖା ନାହାନ୍ତି। ସେ ଯୁବତୀ ଜଣକ ବାହାରିକି ଆସିଲେ, ଏତେ ବେଳ ହେଲାଣି ଆସୁନାହାନ୍ତି ମାନେ ଗୋଟେ କ'ଣ ବୋଧେ ଘଟିଛି, ରହସ୍ୟ କିଛି ଅଛି। ପୁନର୍ବାର ପ୍ରତ୍ୟାବର୍ତ୍ତନ କଲେ, ଯେଉଁ ରାସ୍ତାରେ ଆସିଥିଲେ ପ୍ରତ୍ୟାବର୍ତ୍ତନ କଲେ ସେ ସାଧୁଙ୍କ କତିକି। ସାଧୁ ବାବାଙ୍କ କତିରେ ଆସିକି ପଚାରିଲେ, କହିଲେ ମହାରାଜ, ଆପଣ ମୁଁ ଏ ବାଟେ ଦୌଡ଼ି ଯାଉଥିଲେ ଦେଖିଥିଲେ? ନା ହଁ ଦେଖିଥିଲି। ନା ମୋ ପଛପଟରେ ଚାରିଜଣ ଯୁବକ ଦୌଡ଼ିକି ଆସୁଥିଲେ ମୋତେ ମୋର କ୍ଷତି କରିବା ପାଇଁ, ଆପଣ ଦେଖିଛନ୍ତି? ନା ହଁ ଦେଖିଛନ୍ତି। ନା ସେ ଚାରିଜଣ ଯୁବକ କୁଆଡ଼େ ଗଲେ? ନା ସେ ଚାରିଜଣ ଯୁବକ ଏଇ ପଟକୁ ବାଁ ପଟକୁ ପଳେଇଗଲେ। ନା କାହିଁକି ବାଁ ପଟକୁ ଗଲେ? ଆଉ ଆପଣଙ୍କୁ ତ ସେ ପଚାରିଥିବେ? ନା ହଁ ମୋତେ ପଚାରିଲେ। ନା କ'ଣ ପଚାରିଲେ ବାବା? ପଚାରିଲେ, କହିଲେ ମହାରାଜ, ସେ ଯୁବତୀ ଜଣକ କୁଆଡ଼େ ଦୌଡ଼ିକି ଗଲା? ମୁଁ କହିଲି ସେ ବାଁ ପଟକୁ ଗଲା। ଯୁବତୀ ଜଣକ କହିଲା, ଆଉ ବାବା ଆପଣ ଏତେ ମିଛ କଥା କାହିଁକି କହିଲେ? ଆପଣ ତ ଜୀବନ ଭିତରେ ମିଛ କୁହନ୍ତି ନାହିଁ। ମୁଁ ତ ଡାହାଣ ପଟକୁ ଯାଇଥିବାର ଆପଣ ଦେଖିଥିଲେ? ନା ହଁ, ତୁ ଡାହାଣ ପଟକୁ ଯାଇଥିବା ମୁଁ ଦେଖିଛି, କିନ୍ତୁ ତାଙ୍କୁ ମୁଁ କହିଲି ବାଁ ପଟକୁ ଯିବା ପାଇଁ ଏଇଥିପାଇଁ କହିଲି ଯେ ଏଠି ସତ୍ୟ ବଚନରେ ନଥାଏ, ସତ୍ୟ ସୁରକ୍ଷା ପ୍ରଦାନ କରିବା ଦାୟିତ୍ୱ ହେଉଛି ମୋର। ଯେ ସତ୍ୟକୁ ସୁରକ୍ଷା ପ୍ରଦାନ କରେ, ସେଠି ସତ୍ୟ ରକ୍ଷା ହେଲା ବୋଲିକିରି ତାହାକୁ ବିଧି ଗ୍ରହଣ କରିନିଏ। ତେଣୁ ମୁଁ ଯଦି ତୁମ କହିଥାନ୍ତି ଯେ ସେ ମୋର ଡାହାଣ ପଟକୁ ଗଲା କି ବାଁ ପଟକୁ ଗଲା, ଗୋଟା ନିର୍ଦ୍ଦିଷ୍ଟ ପଥ ବତେଇଥାନ୍ତି, ତେବେ ତୁ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଥିଲୁ ସେ ଜାଗାରେ ମୁଁ ତୋତେ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ମୋ ଉପରେ ଲଦି ହେଇଯାଇଥାନ୍ତା। ତେଣୁ ମୋର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା, ଏ ସମୟରେ ମୁଁ ଏ ଚାରିଜଣ ଯୁବକ ପାଖରୁ ଲଢ଼ି ତୋତେ ସୁରକ୍ଷା ପ୍ରଦାନ ଦେବାର ମୋ କତିରେ କୌଣସି ବଳ ସାମର୍ଥ୍ୟ ନଥିଲା। ସେଥିପାଇଁ ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ମୁଁ ଏଇ ସାହାରାଟିଏ ନେଲି। ତାଙ୍କୁ କହିଲି ସେ ବାଁ ପଟକୁ ଯାଇଛି ବୋଲିକି। ଏଇ ଜାଗାରେ ସତ୍ୟ ରକ୍ଷା କରିବା ପାଇଁ ମିଥ୍ୟା ବି ମଧ୍ୟ ମୋତେ ସହଯୋଗ ପ୍ରଦାନ କଲା। ମା ଯେପରି ତାର ପିଲାକୁ କହିଦେ, ଧନରେ ଔଷଧ ଖାଇଦେ ଖାଇଦେ, ମୁଁ ଏଇ ବର୍ତ୍ତମାନ ମାମୁଁ ଘରକୁ ନେଇଯିବି, କାହିଁକି ନା ଆମର ହିତ ପାଇଁ ସେ କହିଥିଲେ। ସେଦିନ ଶ୍ରୀକୃଷ୍ଣ ପ୍ରଭୁ ବି ମଧ୍ୟ କହିଥିଲେ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। କାହିଁକି କହିଥିଲେ ନା ଜଗତ ମଙ୍ଗଳ ପାଇଁ, କାହାର ଗୋଟେ ଉପକାର କରିବା ପାଇଁ ଯଦି କେଉଁଠି ମିଛ କହିବାକୁ ପଡ଼ୁଛି ଯେଉଁଥିରେ ଜନହିତକର କାର୍ଯ୍ୟ ହୋଇପାରେ, ସେଥିପାଇଁ ମିଛ ତ ମିଛ, ଏ ଜୀବନ ଚାଲିଯିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବାଟା ଉଚିତ ନୁହେଁ। ତେଣୁ ସତ୍ୟକୁ ଆମେ ପରିପ୍ରକାଶ କରିଦେଲେ କିଛି ହେଇପାରିବ ନାହିଁ, ତାକୁ କାର୍ଯ୍ୟରେ ଲଗେଇବା ଦରକାର। ସେଥିପାଇଁ ପ୍ରତ୍ୟେକ ଦିନ ପିଲାମାନେ ପଢ଼ୁଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏମିତି କହି କହି କିଛି ଲାଭ ହେବନି ଯେପର୍ଯ୍ୟନ୍ତ ଆମେ ପାଳନ ନ କରିଛେ। ତେଣୁ ଇଏ ହେଉଛି ସତ୍ୟ, ଯାହାକୁ ସତ୍ୟକୁ ପାଳନ କଲେ ଯାଇକି ଧର୍ମ ହେବ। ସତ୍ୟ ଆଉ ଶାନ୍ତିର କଥା ପଡ଼ିଲା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ତେଣୁ ଶାନ୍ତି ପ୍ରକୃତରେ କ'ଣ? ଶାନ୍ତି ଇଏ ଜୀବସତ୍ତାରେ ନଥାଏ, ଶାନ୍ତି ପରମ ସତ୍ତା ଅନୁଭବ କରେ। ଶାନ୍ତି କେବଳ ପରମେଶ୍ୱର ଅନୁଭବ କରନ୍ତି। ଏ ଆତ୍ମା ଭିତରେ ଗୋଟେ ଅନ୍ତର୍ଯାମୀ ଅଛନ୍ତି। ଶରୀର ଭିତରେ ଗୋଟେ ଆତ୍ମା ଏମିତି ଅଙ୍ଗ, ଯେଉଁ ଅଙ୍ଗକୁ ବୈଜ୍ଞାନିକ ପଦ୍ଧତିରେ ଅଙ୍ଗଟାକୁ ଚିରିଦେଲେ ଆତ୍ମା ବୋଲି ଗୋଟେ ଅଙ୍ଗ ବାହାରିବନି। ବୃହତ ଯନ୍ତ୍ର ବାହାରିବ, କ୍ଷୁଦ୍ର ଯନ୍ତ୍ର ବାହାରିବ, ଧମନୀ ବାହାରିବ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବାହାରୁଥିଲା ବେଳେ ଆତ୍ମା ଗୋଟିଏ ଅଙ୍ଗ କେବେ ହେଲେ ବାହାରି ପାରିବ ନାହିଁ। ଆତ୍ମା ଏକ ଅନୁଭବ ରୂପରେ ଗୋଟେ ସ୍ଥାନଟିଏ ଯେଉଁଠି ଅନ୍ତର୍ଯାମୀ କେବଳ ବସିଥାନ୍ତି। ସେଥିପାଇଁ କୁହାଯାଇଛି ଆତ୍ମାଟି ନୁହେଁ କାହାର, ସେ ଅଟେ ଅନ୍ତର୍ଯାମୀଙ୍କର। ଆମେ ଏମିତି ଗୋଟିଏ କାମ କରିବା ଯେଉଁଥିରେ ଅନ୍ତର୍ଯାମୀ ଶାନ୍ତି ପାଇବେ। ତେଣୁ ଆମେ ଯେ ଭଲ ଖାଦ୍ୟଟିଏ ଖାଇଦେଲେ ଆମକୁ ଶାନ୍ତି ଲାଗିଲା ସେ କଥା ନୁହେଁ, ମନଟିଏ ବୋଧ ହେଇଯାଏ, ଶରୀରକୁ ସୁଖ ଲାଗେ। ଭଲ ଡ୍ରେସ୍ଟିଏ ପିନ୍ଧିଦେଲେ ଶରୀର ଖୁସି ହୁଏ, ଭଲ ଘରଟିଏ କରିଦେଲେ ଏ ଶରୀର ତା ଭିତରେ ବାସ କରେ। କିନ୍ତୁ ଆତ୍ମା ସନ୍ତୁଷ୍ଟ ପାଇଁ ପରମେଶ୍ୱର ଯଦି ଖୁସି ହେବେ ସେତିକିବେଳେ ଆତ୍ମା ସନ୍ତୋଷ ହୁଏ। ସେଇ ନ୍ୟାୟରେ ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା କୁହାଯାଇଛି। ସେମିତି କ୍ଷମା ବି ମଧ୍ୟ ଆମେ କାହାକୁ ଦେଇପାରିବା ନାହିଁ। କାହିଁକି ନା ଭାଗବତରେ କହିଲେ ଯେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରାଇ। ଆମେ ଆମର ଦଣ୍ଡ ଦେବାର ଅଧିକାର ନାହିଁ, ତେଣୁ ଆମେ ବି କ୍ଷମା ଦେବା ବା କେଉଁଠୁ? କ୍ଷମା ଆମେ ଜଣେ ଜଣଙ୍କ ପାଖରେ ମନେ କରାଯାଉ ଭୁଲ କଲା, ଯଦି ଭୁଲ କଲା ସେ କ'ଣ ତାକୁ ଯାଇ କହନ୍ତି ଭାଇ ମୋତେ କ୍ଷମା କରିଦେ? ନା, ସେ ତାକୁ କ୍ଷମା କରିପାରେ ନାହିଁ। କାହିଁକି ନା କ୍ଷମା ଦେବା ଏବଂ ଦଣ୍ଡ ଦେବାର ଅଧିକାର ଆମ୍ଭମାନଙ୍କ ପାଖରେ ନାହିଁ। ଯଦି ଆମ ପାଖରେ ଥାନ୍ତା ତାହେଲେ ମୁଁ ମୋ ପୁଅ ଗୋଟେ ଭୁଲ କାମ କଲା, ମୁଁ ମାରୁଥିଲା ବେଳେ କି ବାଡ଼ଉଥିଲା ବେଳେ, ତାକୁ ଶାସନ କରୁଥିଲା ବେଳେ ଯଦି ଶାସନର ପର୍ଯ୍ୟାୟକ୍ରମ ଗୁଡ଼ାକ ଅଧିକ ହେଇଗଲା, କଠୋର ଟିକେ ହେଇଗଲା, ଗାଁ ପଡ଼ିଶା ହୁଅନ୍ତୁ କିମ୍ବା ବାଟୋଇ ଲୋକ ହୁଅନ୍ତୁ ପଚାରି ଦିଅନ୍ତି ସେ ଲୋକଟି କିଏ? ନା ସେ ତାର ବାପା। ନା କାହିଁକି ମାରୁଛି? ନା ସେ ତା ପୁଅଟି କ'ଣ ବଦମାସ କରିଥିଲା, ତାକୁ ଶାସନ କରୁଛି। ନା ବାପା ହେଲା କ'ଣ ହେଲା ସେଇଠୁ, ତାର କ'ଣ ଶାସନ କରାଯାଏ? ଏମିତି ଶାସନ କରାଯାଏ? ତାକୁ ତ ପିଲାଟିକୁ ଛଡ଼େଇ ଆଣନ୍ତି, କୁହନ୍ତି ବେଶୀ ମାରିଲା ବାଲା ଆଉ ଥରେ ମାରିକିରି ଦେଖିଲ। ତାର ମାନେ ଯଦି କେହି ଗୋଟେ ଭୁଲ ଆମ କତିରେ କଲା, ଆମେ ତାକୁ ମାରିଦେଲେ, ଥାନାକୁ ଗଲେ, ଥାନାବାଲା କହିଲେ ତୋ କତିରେ ଯଦି କିଛି ଭୁଲ କଲା, ତୋ ପ୍ରତି ଯଦି ଅତ୍ୟାଚାର କଲା, ତୋତେ କିଏ କହିଲା ହାତ ଉଠେଇବା ପାଇଁ? ତୁ ତ ଆସିକି ଆମକୁ କହିଥାନ୍ତୁ, ଆମେ ତା ବିଚାର କରିଥାନ୍ତୁ। ତେଣୁ ଥାନାରୁ ଆମେ ବୁଝିନେଲେ ଯେ ପ୍ରକୃତ ଆମ କତିରେ ଦଣ୍ଡ ଦେବାର ଅଧିକାର ନାହିଁ। ଥାନାରେ ନେଇକି ବାଡ଼ଉ ବାଡ଼ଉ ଯଦି ତାର କୌଣସି ପରିସ୍ଥିତି ଖରାପ, ଜଘନ୍ୟ ଅବସ୍ଥାକୁ ସେ ପଳେଇଗଲା, ବହୁତ କ୍ଷତି ହେଇଗଲା, କୋର୍ଟ ପଚାରୁଛି ତମେ ତ ଆସାମୀକି ଧରିକି ଆଣିବ, ଆମ କତିକି ଦେବ, ଆମେ ତାକୁ ଦଫା ଲଗେଇବୁ, ଆମେ ତାକୁ ଦଣ୍ଡ ବିଧାନ କରିବୁ, ତମେ ହାଜତ ଭିତରେ ପୂରେଇକି ବାଡ଼େଇବା ପାଇଁ ତମକୁ କହିଲା କିଏ? ତେଣୁ ଏଠୁ ଯାହା ଜଣାପଡ଼ୁଛି ଯେ ପ୍ରକୃତରେ ଦଣ୍ଡ ଦେବାର ଅଧିକାର ଆମ କତିରେ ନାହିଁ। ଭାଗବତରେ କହିଛନ୍ତି ଦଣ୍ଡିବା ଶକ୍ତି ଯାର ଥାଇ। ମୋତେ ଜଣେ ଗୋଇଠାଟିଏ ପକେଇଲା, କହିଲା ବାବୁରେ ମୋତେ କ୍ଷମା କରିଦେବ, ମୁଁ ସେଠୁ କିଛି କହିଲିନି, ନୀରବ ହେଇକି ପଳେଇ ଆସିଲି। ତାମାନେ ତାକୁ ମାରିଲେନି। ଆଚ୍ଛା, ସେ ପ୍ରତିବଦଳରେ କ'ଣ ଭଗବାନ ତାକୁ ଛାଡ଼ିଦେବ? ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଏ ଜନ୍ମରେ ନହେଲେ ଆର ଜନ୍ମକୁ ନିଶ୍ଚିତ ଭାବରେ ତାର କରିଥିବା କର୍ମଫଳ ତାକୁ ଭୋଗାଭୋଗ କରେଇବା କଥା ହିଁ କରେଇବ। ତେଣୁ ଦଣ୍ଡ ପ୍ରକୃତ ଯଦି ଦେଉଥାନ୍ତି ତାହେଲେ ଭଗବାନ ଦେଉଛନ୍ତି।
ଆମେ କରିଥିବା କର୍ମକୁ ନେଇକି ଆମେ କ୍ଷମା ଦେଇପାରିବା ନାହିଁ କି ଦଣ୍ଡ ବି ମଧ୍ୟ ଦେଇପାରିବାନି। ଯଦି କ୍ଷମା ଦେବା, ଏ ଜାଗାରେ ଯେଉଁ କୁହାଯାଉଛି ସେ କ୍ଷମାଟା ଆମେ କାହାକୁ ଦେବା ନା, ଆମେ ଆମ ନିଜକୁ କ୍ଷମା ଦେବା କଥାଟି ଉଠିଛି। ଆମେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି, ଯେଉଁ ଭାଗବତ ତତ୍ତ୍ୱ ଭିତରେ ରହିଛି, ଆମେ ତତ୍ତ୍ୱଟାକୁ ବୁଝିପାରୁନେ। ମୋତେ ଗୋଟେ ଲୋକ ମାଇଲା, ମୋତେ ଯେତେବେଳେ ମାରିଲା ସେ ଜାଗାରେ ମୁଁ ତାକୁ ମାରିଯିବା ପାଇଁ ମାରିବାକୁ ପଳେଇ ଯାଉଛି। କିନ୍ତୁ ବହୁ ପୂର୍ବପୁରୁଷରୁ କେତେ କେତେ ଜ୍ଞାନୀ ଗୁଣୀ ଲୋକମାନେ ଆମ ପାଇଁ ଲେଖା ଥୋଇ ଦେଇ ଯାଇଛନ୍ତି, କେ ମାରିଲା ତୋତେ ତୁ ତାକୁ ମାରନା, ମାରିବା ଲୋକଟି ଆନ, ଖାଉଥିବ ଦିନେ ଦେଖିବୁ ନୟନେ, ନତୁବା ଶୁଣିବ କାନ। ତେଣୁ ସେ କହିଛନ୍ତି, ବାବୁରେ ମାରିବା ଦାୟିତ୍ୱ ତୋର ନୁହେଁ, କିଏ ମାରିଲା ତୋତେ ତୁ ତାକୁ ମାରନା, ମାରିବା ଲୋକଟି ଆନ, ଆଉ ଜଣେ ଉପରେ ଅଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଏ ଜନ୍ମର ନହେଲେ ଆର ଜନ୍ମକୁ ଯଥା ସମୟରେ ତତେ ସେ ତାକୁ ଦଣ୍ଡ ଦେବା କଥା ଦବ। ଆଉ ତୁ ଯଦି କ୍ଷମା କରିଦେବୁ କ'ଣ ହବ ନା, ସେ ତୋତେ ମାଇଲା ବେଲିକି ଯେଉଁ ଦଣ୍ଡରେ ଦଣ୍ଡିତ ହେଇକି ଦଣ୍ଡ ପାଇବା ପାଇଁ ତାର ରେକର୍ଡ଼ ପତ୍ର ତିଆରି ହେଇଗଲାଣି, ତୁ ସେଇ କାରଣକୁ ନେଇ ଯଦି ତାକୁ ମାରୁ ତୋତେ ବି ମଧ୍ୟ ଦଣ୍ଡ ଲାଗିବ। ସେ ତୋତେ ମାଇଲା ସେ ଦଣ୍ଡ ପାଇବ, ତୁ ତାକୁ ମାରିଲୁ ତୁ ବି ମଧ୍ୟ ଦଣ୍ଡ ପାଇବୁ। ଯଦି ଏଇ ଜାଗାରେ କ୍ଷମା ଆଚରଣ କରାଯାଏ ତାହେଲେ ତୁ ତୋ ନିଜକୁ କ୍ଷମା ଦେଇଦେଲୁ ବୋଲିକି ନିଜକୁ ନିଜେ ଅନୁଭବ କରିପାରିବୁ, ତୋତେ ଆଉ ଦୋଷ ଲାଗିବ ନାହିଁ। ସେଥିପାଇଁ ଶାସ୍ତ୍ରରେ କହିଛି ଯେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ଦଣ୍ଡିବା ଶକ୍ତି କେବଳ ସୃଷ୍ଟିକର୍ତ୍ତାଙ୍କ ପାଖରେ ଅଛି, ଆଉ କ୍ଷମା ଦେବାର ଅଧିକାର ମଧ୍ୟ ସୃଷ୍ଟିକର୍ତ୍ତାଙ୍କ ପାଖରେ ଅଛି। ଆମେ ଯଦି କ୍ଷମା ଦେବା, ଆମେ ଆମ ନିଜକୁ କ୍ଷମା ଦେବା, ଆମରି ଭିତରେ ଯେଉଁ ଅନ୍ତର୍ଯାମୀ ଅଛନ୍ତି ସେ ବହୁତ ଖୁସି ହେବେ। ଭାଗବତରେ ଯେଉଁ କଥା ଲେଖା ହେଇଛି ଯେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଆଉ ମନୁଷ୍ୟ ଜନ୍ମଟି ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଇଏ ଅନ୍ତର ଭିତରେ ଯେଉଁ ଗୋବିନ୍ଦ ଅଛନ୍ତି ନା, ସେ ବହୁତ ଖୁସି ହେଇଯିବେ ଯେ ଦେଖ ଏତେ ବଡ଼ କ୍ଷତି ତାର ସେ କରିଲା, ପ୍ରତିବଦଳରେ ତାକୁ ସେ ମାରିଦେବା କଥା, ଏ ଜାଗାରେ ସେ ନୀରବ ରହିଗଲା, ମାନେ ଇଏ ଆଉ ଦଣ୍ଡ ପାଇବାର ଅଧିକାରୀ ନୁହେଁ, ଦଣ୍ଡରୁ ମୁକ୍ତ ହୋଇଗଲା। ଆମେ ଯଦି କାହାକୁ କେବେ କୌଣସି କାରଣ କୌଣସି ଦୋଷକୁ ନେଇକି ଯଦି ଆମେ ଦଣ୍ଡିତ କରିନାହୁଁ, ତେବେ ଆମେ ଆମ ନିଜକୁ ଦଣ୍ଡ ପାଇବାରୁ ରକ୍ଷା କରିଛେ, ଆଉ ସେ କରିଥିବାର କର୍ମ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ତାର ଭୋଗ କରିବା କଥା ହିଁ କରିବ। ତେଣୁ ଏହି ନ୍ୟାୟରେ, ଏହି ତତ୍ତ୍ୱରେ ଆମେ ଯଦି ସର୍ବକଥାକୁ ଏମିତି ଅତି ସରଳ ଭାବରେ ବୁଝିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ଧରାଧାମରେ ସତ୍ୟ କ'ଣ, ଧର୍ମ କ'ଣ ଏବଂ ତତ୍ତ୍ୱ କ'ଣ ବୁଝିହେବ। ତତ୍ତ୍ୱ ତ ବୁଝୁ ବୁଝୁ ସରିବନି ଆଜ୍ଞା। ତତ୍ତ୍ୱ କହିଲେ ତୁ ତତେ ବୁଝିନେଲେ ତତ୍ତ୍ୱ। ଆମେ ବିଶାଳ ସଂସାର ଭିତରକୁ ପଶି ଯାଉଛ, ତା ମାନେ କ'ଣ, ଆ ମାନେ କ'ଣ, ଆ ମାନେ କ'ଣ, ସେଠି ତତ୍ତ୍ୱ କିଛି ବୁଝି ହେଇପାରିବ ନାହିଁ। ଆମେ ତ ନିଜ ନିଜର ସଂସ୍କାରକୁ ଧୀରେ ଧୀରେ ଭୁଲି ଯାଉଛେ। ଆମ ପାଇଁ ଯିଏ ଯାହା କରିଛନ୍ତି ସେଥିପାଇଁ କେତେ କେତେ ଆଘାତ ଦଣ୍ଡ ଆମେ ପାଇବା କଥା ହିଁ ପାଇବା। ଦେଖୁନାହାନ୍ତି ଆଜ୍ଞା, ଆପଣ ଯେତେବେଳେ ଛୋଟିଆ ପିଲାଟି ହେଇଥିଲେ, ଆପଣଙ୍କୁ ଆପଣ ପଚାରିଲେ ବାପାକୁ, ବାପା ଏଇଟା କ'ଣ? ନା ଏଇଟା ହେଉଛି କାଉ। ଏଇଟା କ'ଣ? ନା ଏଇଟା ହେଉଛି ମାଙ୍କଡ଼। ଏଇଟା କ'ଣ? ନା ଏଇଟା ହେଉଛି ଗଛ। ଏଇଟା ହେଉଛି ମନ୍ଦିର। ଏ ସଂସାର ଭିତରେ ଯେତେ ଗୁଡ଼ିଏ ଜିନିଷ ଅଛି, ଯେତେ ଗୁଡ଼ିଏ ବସ୍ତୁଗତ ଦୃଶ୍ୟମାନ ଆପଣଙ୍କୁ ହେଉଛି, ସବୁ ଜିନିଷ ଆମକୁ କେହି ନା କେହି ଗୁରୁ ହିସାବରେ ବାପା ମା ଭାଇ ଭଉଣୀ ପରିବାର ସଂସାର ସମାଜ ଆମକୁ ଶିଖେଇଛି। ସବୁ ଜିନିଷ ଆମକୁ ସେ ପ୍ରଦାନ କରିଛନ୍ତି। ସେଦିନ ଚିଡ଼ିଚିଡ଼ା ହେଇନାହାନ୍ତି ଯେତେ ଜିନିଷ ଆମେ ପଚାରିଛେ। ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ଦୁଆର ମୁହଁରେ ବସିଛନ୍ତି, ଯଦି ମୁଁ ଗୋଟେ ବ୍ୟାଗରେ ଗୋଟେ କ'ଣ ନେଇକିରି ଗଲି, ବାପା ପଚାରିଲେ, କହିଲେ ବାବୁରେ ତା ଭିତରେ କ'ଣ ପଇଛି, କାହିଁ ଗୋଟେ ବଡ଼ ବଡ଼ ହେଉଛ କହିଲ? ସାଙ୍ଗେ ସାଙ୍ଗେ ବାପାଙ୍କୁ ଆମେ କହୁଛେ, ତମର କ'ଣ ଦରକାର ଏତେ କଥାରେ ମୁଣ୍ଡ ପୁରେଇବା, କିଏ ଘରକୁ ଆଇଲା, କିଏ କ'ଣ ଆଇଲା, କିଏ କ'ଣ ନ ଆଇଲା, କ'ଣ ଆଧରୁ ବୁଝିବ କହିଲ? ଦେଖ ଏଇ ବ୍ୟାଗ୍ ଭିତରେ ଗୋଟେ ଲାପଟପ୍ ପଇଛି, ଜାଣିଛ ଆମମାନେ କ'ଣ ଜାଣିଛ? ଦେଖନ୍ତୁ ଆଜ୍ଞା କେମିତିଆ ସ୍ୱଭାବ, ଯିଏ ଆମକୁ ଏ ସଂସାର ବାବଦରେ, ଏ ସଂସାରରେ ଏମିତି କୌଣସି ଜିନିଷ ନାହିଁ ଯେ କି ଆମକୁ ପରିଚୟ ପ୍ରଦାନ କରିନି। ଆଜି ଯଦି ସେଇ କଥା ସିଏ ଆମକୁ ପଚାରି ଦେଇଛନ୍ତି, ଆମେ ତା ପ୍ରତିବଦଳରେ ପଦିଏ କଥା ପଚାରିଛନ୍ତି, ଏଇଠି କ'ଣ ବାବୁରେ କୁଆଡ଼େ ଯାଇଥିଲୁ, ତାର ପ୍ରତିବଦଳରେ ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଏଇ ପ୍ରକାର ଭାଷାରେ ଆମେ ବାପା ମାଆଙ୍କୁ କହୁଛେ। କ୍ଷମା କରିବେ ଆଜ୍ଞା, ସେ ବାପା ମା ସେଇ ହେଉଛନ୍ତି ଦିଅଁ, ସେଇ ହେଉଛନ୍ତି ଦେବତା, ସେଇ ହେଉଛନ୍ତି ଠାକୁର। ତାଙ୍କ ପାଖରେ ସେ ଆମ ପାଇଁ ଯେତିକି କରିଛନ୍ତି ଆମେ ତାଙ୍କ ପାଇଁ କରିପାରିବା ନାହିଁ। ଯଦି ବାପା ମାଆଙ୍କର ଋଣ ଶୁଝିବା ପାଇଁ ଚାହିଁବା, ଯଦି ଚମଡ଼ାକୁ ଛେଲିକି ତାଙ୍କ ପାଇଁ ଚମଡ଼ାରେ ଚପଲ ତିଆରି କରାଯାଏ, ସେ ବି ମଧ୍ୟ ସେଇ କଥା କହିବେ, ଏ ଚମଡ଼ାକୁ ମୁଁ ତିଆରି କରିଥିଲି, ଆମେ ବାପା ମା ତିଆରି କରିଥିଲୁ, ତୁ କିଛି ନୂଆ ଜିନିଷ ଦେଇନାହୁଁ। ତେଣୁ ଏତିକି ସମସ୍ତ ଭାଇମାନଙ୍କ ପାଖରେ ବିନମ୍ର ଅନୁରୋଧ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ବାବଦରେ ଯେଉଁ ସ୍ୱଳ୍ପ ପରିମାଣରେ ଆପଣଙ୍କ ଆଗରେ ବିଚାର କରି କହିଲି ଯେ ଯଦି ଆପଣ ସେବା କରିବେ ବୋଲିକି ଭାବୁଛନ୍ତି, ଦେଖନ୍ତୁ ବାପା ମାଆଙ୍କ କତିରେ ଯେଉଁ ସେବା, ଗୋଟିଏ ମାତ୍ର ସେବା ବାପାଙ୍କ କତିରେ ଅଛି। ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ସେଇ ବାପା ମାଆଙ୍କର ଗୋଡ଼ ତଳେ ଟିକେ ଆତ୍ମସମର୍ପଣ କରିଦେଇକି ଅନାନ୍ତୁ ସେ ମୁହଁକୁ। ସେ ମୁହଁ କେତେ ଆନନ୍ଦର ସହିତ କେତେ ଆଶୀର୍ବାଦ ଢାଳି ଦେଉଛି। କିନ୍ତୁ ଆଜିକାର ସମାଜରେ ଦେଖନ୍ତୁ, ଏପଟରୁ ଫାଳେ ସେପଟରୁ ଫାଳେ ରାମ୍ପି ପଛପଟରେ ଗାର ପକେଇଦେଲେ ବାପା ମା ହସୁଛନ୍ତି, ବାପା ମା କହୁଛନ୍ତି ଇଏ ବଢ଼ିଆ ସମାଜ ଆଜିକାଲି ଚାଲିଛି ନା। କିନ୍ତୁ ସମାଜରେ ଆପଣ ନିଜେ ନିଜକୁ ପରିବର୍ତ୍ତନ ହେବା ସହିତ ଆପଣଙ୍କର ପିତାମାତାଙ୍କର ଯଦି ମାନସିକତାରେ ଗୋଟେ ପରିବର୍ତ୍ତନ ଆସିଛି, ଆପଣ ସେ ପରିବର୍ତ୍ତନକୁ ବି ମଧ୍ୟ ସୁଧାର ଆଣିବାର ଦାୟିତ୍ୱ ଆପଣମାନେ ନେଇଯାଆନ୍ତୁ, ସେ ଦାୟିତ୍ୱ ନିଅନ୍ତୁ, ଗୋଟେ ମୁରବିତ୍ୱ ଜାରି କରନ୍ତୁ। ମୁରବୀ କହିଲେ ମୁଁ ହେଉଛି ସୂର୍ଯ୍ୟ, ମୁଁ ରବି, ମୁଁ ମାନେ ମୁଁ, ରବି ମାନେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ଆପଣ ସେମିତି ସକଳ ଶକ୍ତିର ଆଧାର ହେଇ କିଏ ଛୋଟ କିଏ ବଡ଼ କିଏ ଭଲ କିଏ ମନ୍ଦ ଏସବୁ ବାଛ ବିଚ୍ଛେଦ ନ ରଖି ସମସ୍ତଙ୍କୁ ସମଭାବରେ ଦେଖିବା, ସମସ୍ତଙ୍କୁ ଶ୍ରଦ୍ଧା ସ୍ନେହ କରିବାର ଦାୟିତ୍ୱ ଆଜିଠାରୁ ଆପଣଙ୍କ କତିରେ ଅର୍ପଣ କଲି। କିଛି ଦିଅଁ ଦେବତା ଠାକୁର ଯାହା କିଛି ବି ହେଉ, ଯଦି ଗୁରୁଦ୍ୱାରକୁ ଆସିଛନ୍ତି, ଗୁରୁ ପୂଜା ବି ହେଉ, ସବୁକୁ ବାଦ ଦେଇ ସର୍ବପ୍ରଥମେ ଆପଣ ଆଗେ ବାପା ମାଆଙ୍କର ଦାୟିତ୍ୱ ନିଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତ୍ରୀ ଯେମିତି ତାର ସ୍ୱାମୀ ସେବା, ସ୍ୱାମୀ ସେବା ପରେ ଯାଇକି ଦେବତାଙ୍କର ସେବା, ଯାହା ଗୁରୁ ସେବା ଯାହା କିଛି ସେ କରନ୍ତି, ସେଇ ନ୍ୟାୟରେ ଆପଣମାନେ ଯେହେତୁ ଜନ୍ମ ନେଇଛନ୍ତି ତାଙ୍କରି କୋଳରେ, ତାଙ୍କରି ଗର୍ଭରୁ, ତେଣୁ ତାଙ୍କର ସେବା କରିସାରିବା ପରେ ଆପଣ ଗୁରୁତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଆଉ ସଂସାର ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ବହୁତ ସରଳୀକରଣ ହୋଇଯିବ। ବିନା ସ୍ଲେଟ୍ରେ କେହି ପାଠ ପଢ଼ିନାହିଁ ଆଜ୍ଞା, ବିନା ଗୁରୁରେ କେହି ଭଗବାନଙ୍କର କୃପା ପାଇନାହିଁ ଆଜ୍ଞା, ଆଉ ବିନା ପିତାମାତାଙ୍କର ଯତ୍ନ ବା ସେବାରେ କେହି କେବେ ସାନ୍ନିଧ୍ୟ ଲାଭ କରିନି। ଏତିକି କହି ମୁଁ ମୋର କଥା ପ୍ରସଙ୍ଗକୁ ବର୍ତ୍ତମାନ ପାଇଁ ଏଇଠି ବିରାମ ଦେଉଛି। ଜୟ ଚରମନାଥ ପ୍ରଭୁ କେଶବ ସୁନ୍ଦର। ଓଁ ନମୋ ଭଗବତେ।